ବର୍ତ୍ତମାନ ମୁଁ ସକାଳେ ଶୁଣିବାକୁ ପାଇଲି ଯେ ଆମ ବଜାରରେ ଗୋଟେ ଅଘଟଣ ଘଟିଯାଇଛି। ଗ୍ୟାସ୍ ଦୋକାନ, ଗୋଟେ ପିଲା ଗ୍ୟାସ୍ ଦୋକାନ କରିଥିଲା, ତାର ଗୋଟେ ଗ୍ୟାସ୍ ସେ ଫାଟି ସେ ପ୍ରାୟ 30% ଇଞ୍ଜୁରି ହେଇଛି। ଇଞ୍ଜୁରି ହେଲା ପରେ ତାକୁ ଆମେ ନେଇ ଆସିଥିଲୁ ମେଡ଼ିକାଲ। ମେଡ଼ିକାଲରେ ତାକୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ପ୍ରାଥମିକ ଚିକିତ୍ସା ଦେଲା ପରେ ତାକୁ ଡକ୍ଟର ଏଠି ଇଏ କରି ନପାରି କଟକ ରେଫର କରିଛନ୍ତି। ଆଉ ବେଆଇନ ଭାବେ ଇଏ ତ ନିଶ୍ଚୟ ଗୋଟେ ଇଲିଗାଲ ଜିନିଷ। ଏମିତି ଗୋଟାଏ ନାହିଁ, ଆମ ମାର୍କେଟରେ ଦୁଇ ତିନିଟା ଦୋକାନ ଅଛି, ଯାହାଫଳରେ ଆମେ ପ୍ରଶାସନ ସ୍ତରରେ ଦୁଇ ଚାରି ଥର ଏ ବିଷୟରେ ଆଲୋଚନା କରିଛୁ, କିନ୍ତୁ ସେମାନେ ଏ ବିଷୟରେ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆଜି ଆମେ ବି ବସିକିରି ଆଲୋଚନା କରିବୁ, ଯିବୁ ପ୍ରଶାସନକୁ ନିବେଦନ କରିବୁ ଯେପରି ଏ କାର୍ଯ୍ୟ ଆଗକୁ ଯେପରି ନ ହୁଏ। ବଡ଼ ହେଇଥିଲେ ତ ଆହୁରି ପିଲାର ବହୁତ କିଛି କ୍ଷତି ହେଇଥାନ୍ତା। ଆଜି ଛୋଟ ହେଇଛି, କାଲି ବଡ଼ ହବ। ତେଣୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମେ ପ୍ରଶାସନକୁ ନିବେଦନ କରିବୁ। ସେମାନେ ଗ୍ୟାସ୍ ଆଣୁଛନ୍ତି ଡାଇରେକ୍ଟ, ତାଙ୍କୁ ଗାଡ଼ି ଆଣି, ଆମେ ତ ଦେଖିଛୁ, ମୁଁ ଦୁଇ ଚାରିଟା ଦେଖିଛୁ, ସେମାନେ ଗାଡ଼ିରେ ଡାଇରେକ୍ଟ ଆଣିକିରି ଗାଡ଼ି ଦେଇଯାଉଛି। ଇଣ୍ଡିଆନ ବାଲା ଡାଇରେକ୍ଟ ଆଣିକି ଦେଇଯାଉଛି ବ୍ଲାକ୍ରେ। ଏଠି ବ୍ଲାକ୍ ଆମ ତ ଏଇଟା ଟୋଟାଲ ବ୍ଲାକ୍ ଜିନିଷ।
ପୁଅର ମୁଁ ତ ଜାଣିନି କିଛି। ଅଚାନକ ମତେ ଫୋନ କଲା ଯେ ପୁଅ ଜଳି ଯାଇଛି। ମୁଁ ବି ତା ଦେହରେ କିଛି ଜାଣିନି ତା ବିଷୟରେ। କେମିତି କଣ ହେଇଛି ମୁଁ ବି ତ ଜାଣିନି। ମୁଁ ତ ଘରେ ଥିଲି। ସେ ତ ଅଚାନକ ଫୋନ କଲା ଯେ ମୁଁ ଜଳିଗଲି। ମୁଁ କହିଲି କେମିତି କଣ, ସେ କିଛି ଆଉ କହିପାରୁନି। କହିଲା ଅଚାନକ ଜଳିଗଲା ଗ୍ୟାସ। ମୁଁ ତ କହିପାରିବିନି ଗ୍ୟାସ କରିଥିଲା କି କଣ କରିଥିଲା, ମତେ ତ ସେଇଟା କିଛି କହିନି।
ଆମେ ଖବର ପାଇଲୁ ଯେ ଗ୍ୟାସ୍ ଟାଙ୍କି ଲିକେଜ ହେଇକି କୌଣସି କାରଣରୁ ତାର ଘର ଭିତରେ ନିଆଁ ଲାଗିଯାଇଛି। ତେଣୁ ତାର ମୁହଁ ପଛ ଆଗ ସବୁ ପୋଡ଼ି ପାଡ଼ି ଯାଇଛି। ତେଣୁକରି ସେ ଗ୍ୟାସଟା ଆମେ ଯାହା ଭାବୁଛୁ, ସେ ଗ୍ୟାସଟା ମାର୍କେଟରେ ରହିବା ଠିକ ନୁହେଁ। ଗ୍ୟାସ୍ ରହିଲେ ଏମିତି ବହୁତ ବାର ହେଲାଣି, ଥରେ ନୁହେଁ, 5-10 ଥର ହେଲାଣି। ଆମେ ବି କେଇଥର ଫାୟାର ଗାଡ଼ି ଡାକିକି ନିଭେଇ ବି ସାରିଛୁ। ତେଣୁ ଆମର ଅନୁରୋଧ ଯେ କୌଣସି ବେଆଇନ ଗ୍ୟାସ୍ ମାର୍କେଟରେ ନ ରହିବା ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ। ନିଜ ଘରେ ମାନେ ବ୍ୟବସାୟୀ କରୁଛନ୍ତି ଯେଉଁମାନେ, ଏଇଟା ହଉଛି ବଡ଼ରୁ 5 କିଲୋ ଲୋଡ କରୁଛନ୍ତି। ସେଇଟା ଆଇନ ଯୁଗ ଜିନିଷ ନୁହେଁ। ବେଆଇନ ଗ୍ୟାସ୍ ବେପାର ନାଇଁ, ଏ ବିଭିନ୍ନ ଜାଗାରେ ଚାଲିଛି। ଏ ଜିନିଷଟା ସବୁ ଜାଗାରେ ବନ୍ଦ କରାଯାଉ। କାରଣ ଗ୍ୟାସ୍ ନିଆଁ ଗୋଟେ ତାଙ୍କ କାହା ପାଖରେ 5ଟା ଅଛି, କାହା ପାଖରେ 10ଟା ଅଛି, କାହା ପାଖରେ 50ଟା ଅଛି। ସେ ଫାଟିଲେ ମାର୍କେଟ କଣ ଯେମିତି ହେଇଥିଲା 2000 କେତେ ମସିହାରେ ବାଲି ପ୍ଲଟ ଜଳିଗଲା, ଏଇଠି ବୋଟ ଜଳିଗଲା, ମାର୍କେଟ ରହିବ? ମାର୍କେଟ ଜଳିଯିବ ସମ୍ପୂର୍ଣ୍ଣ। ଇଏ ସିନା ନିଜ ବ୍ୟବସାୟୀ କରୁଛନ୍ତି, ସମ୍ପୂର୍ଣ୍ଣ ମାର୍କେଟ ଜଳି ଯାଇଥିବ, କିଛି ନଥିବ ଏଠି।